ସ୍ମିତି ମନ୍ଧାନା ଓ ପଲାସ୍ ମୁଚ୍ଛଲଙ୍କ ଭିତରେ ସବୁ କିଛି ଠିକ୍ ଠାକ ତ? କାରଣ 24 ତାରିଖରେ ବାହାଘର ଘୁଞ୍ଚିବା ପରେ ଆସୁନି କୌଣସି ଖବର କିମ୍ବା ମିଳୁନି କୌଣସି ସଠିକ ସୂଚନା। ଏସବୁ ଭିତରେ ଉଭୟଙ୍କ ସୋସିଆଲ ମିଡିଆ ପୋଷ୍ଟ ଏବେ ଭିନ୍ନ ଚର୍ଚ୍ଚା ସାଉଁଟିଛି। ସ୍ମିତି ଓ ପଲାସ ନିଜ ନିଜ ଇନଷ୍ଟାରେ ନଜର ବଟ୍ଟୁ ଇମୋଜି ଲଗାଇଛନ୍ତି, ଯାହା ପୁଣି ଥରେ ଚର୍ଚ୍ଚାକୁ ଖୋରାକ ଦେଇଛି। ଏହା ପୂର୍ବରୁ ହଳଦୀ, ମେହେନ୍ଦି, ସଙ୍ଗୀତ ସବୁ କିଛି ସରିବା ପରେ ହଠାତ୍ ଗତ 23 ତାରିଖ ଦିନ ବିବାହକୁ ବାତିଲ କରାଯାଇଥିଲା। କୁହାଯାଉଛି, ସ୍ମୃତିଙ୍କ ବାପାଙ୍କୁ ହୃଦଘାତ ହେବା ପରେ ବିବାହକୁ ବାତିଲ କରିବାକୁ ପଡ଼ିଥିଲା। ଏମିତିକି ପରସ୍ପରକୁ ବି ଅନଫଲୋ କରିଦେଇଥିଲେ। ପ୍ରସେନଜିତ ରୟ ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ପ୍ରସେନଜିତ, ସ୍ମିତି ଓ ପଲାସଙ୍କ ଭିତରେ ଚାଲିଛି କଣ? ଆକୁ ନେଇ ଯେବେଠୁ ପୋଷ୍ଟପୋଣ୍ଡ ହେଲାଣି ତାଙ୍କର ବାହାଘର, ସେବେଠୁ ଚର୍ଚ୍ଚା, ଯେବେଠୁ ନିଜକୁ ବା ଦୁଇ ଜଣ ଉଭୟ ଉଭୟଙ୍କୁ ଅନଫଲୋ କଲେଣି, ତା ଭିତରେ ପୁଣି ସୋସିଆଲ ମିଡିଆରେ ଉଭୟଙ୍କର ଏଭଳି ଇମୋଜି, କଣ ଚର୍ଚ୍ଚା ହେଉଛି?
ଦେଖନ୍ତୁ ପୂଜା, ଇଏ ଚର୍ଚ୍ଚା ପ୍ରତିଦିନ ନୂଆ ନୂଆ ମୋଡ ନଉଛି। ଯେତେବେଳେ ଅନଫଲୋ କରାଯାଇଥିଲା ଆପଣ କହିଲେ, ସେତେବେଳେ ଚର୍ଚ୍ଚା ହେଲା ଯେ ହଠାତ୍ ଦୁଇ ଜଣଙ୍କର ବାହାଘରଟେ ବନ୍ଦ ହେଲା। ଅନେକ ସମୟରେ ବାତିଲ ମଧ୍ୟ ହୁଏ ବାହାଘର, ଇଏ ଏକ ସ୍ୱାଭାବିକ ପ୍ରକ୍ରିୟା ମଧ୍ୟ, ବେଳେ ବେଳେ କିଛି ଅଘଟଣ ଘଟିବା ଦ୍ୱାରା। କିନ୍ତୁ ପରସ୍ପରକୁ ଅନଫଲୋ କାହିଁକି କଲେ ଉଭୟ, ୟାକୁ ନେଇକି ଚର୍ଚ୍ଚା ଥମି ନଥିଲା ବେଳେ ଇଏ ପୁଣି ଥରେ ନଜର ବଟ୍ଟୁ ଲଗେଇଛନ୍ତି। ପ୍ରଥମେ ସ୍ମିତି ମନ୍ଧାନା କରିଲେ ଏବଂ ତାର କିଛି ଘଣ୍ଟା ଭିତରେ ହିଁ ନଜର ବଟ୍ଟୁ ସିମ୍ବଲଟେ, ଅର୍ଥାତ୍ ଯେ କୌଣସି ସମ୍ପର୍କକୁ ନେଇକି, କୌଣସି ବିବାହକୁ ନେଇକି, କୌଣସି ଭଲ ପାଇବାକୁ ନେଇକି ଆମେ ନଜର ବଟ୍ଟୁକୁ ବ୍ୟବହାର କରିଥାଉ ଯେ ଆମ ଉପରେ ନଜର ନ ଲାଗୁ, ତ ଉଭୟ ଲଗେଇଛନ୍ତି। ଏବଂ କିନ୍ତୁ ସବୁଠୁ ବଡ ଚର୍ଚ୍ଚା ଏବେ ଯାଏଁ ହଉଛି ଯେ ଦୁଇ ଜଣଙ୍କର ବିବାହ ବାତିଲ ହେଇଛି, କିନ୍ତୁ ଅଫିସିଆଲି ଗୋଟିଏ ବି ସୂଚନା ଏବେ ଯାଏଁ ନା ସ୍ମୃତିଙ୍କ ପକ୍ଷରୁ ଆସିଲା ନା ପଲାସଙ୍କ ପକ୍ଷରୁ ଆସିଲା। ଦେଖନ୍ତୁ, ଉଭୟ ଏକ ବଡ ସେଲିବ୍ରିଟି, ଟିମ୍ ଇଣ୍ଡିଆର ଭାଇସ୍ କ୍ୟାପ୍ଟେନ ସ୍ମିତି, ପଲାସ ମୁଚ୍ଛଲ ନିଜେ ଗୋଟେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ସହିତ ଏକ ମ୍ୟୁଜିକ ଡିରେକ୍ଟର। ତ ଏଭଳି ପରିସ୍ଥିତିରେ ଯେଉଁଭଳି ଭାବରେ ଚର୍ଚ୍ଚା ଅନେକ ହଉଛି କି ଉଭୟଙ୍କ ବାହାଘରକୁ ନେଇକି ଅନେକ ରୋଚକ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି, ଅନେକ ପରିମାଣର ଗୁଜବ ବି ବାହାରକୁ ବ୍ୟାପି ଯାଇଛି। କିନ୍ତୁ ଏଭଳି ପରିସ୍ଥିତିରେ ଉଭୟ କାହିଁକି କୌଣସି ପ୍ରତିକ୍ରିୟା ଦେଉନାହାନ୍ତି? ଉଭୟ କାହିଁକି କହୁନାହାନ୍ତି ଯେ ବିବାହଟା କାହିଁକି ବାତିଲ କରାଗଲା, ବିବାହର ନେକ୍ସଟ ଡେଟ୍ କେବେ ହବ? ଯଦି ବି ଉଭୟଙ୍କ ଭିତରେ ବାହାଘର ହେଉନି ତାହେଲେ କାହିଁକି ନହବା କାରଣ ତ ଅଛି, କିନ୍ତୁ ହେଉନି ବୋଲିକି ବି ସ୍ପଷ୍ଟ ସୂଚନା କାହିଁକି ବାହାରକୁ ଆସୁନି? ୟାକୁ ନେଇକି ଯେତେବେଳେ ଯାଏଁ ଉଭୟଙ୍କ ପକ୍ଷରୁ, ସେଲିବ୍ରିଟି ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଆସିବନି, ୟାକୁ ନେଇକି ଚର୍ଚ୍ଚା ପୂଜା ଥମିବ ନାହିଁ। ଇଏ ପ୍ରତିଦିନ ନୂଆ ନୂଆ ଟର୍ନ ବି ନବ। ଏବଂ ଏଭଳି ପରିସ୍ଥିତି ଭିତରେ ଟିମ୍ ଇଣ୍ଡିଆର ଅନ୍ୟ ପ୍ଲେୟର ମାନେ ଯୋଉମାନେ ଥିଲେ, ଯୋଉମାନେ କି ପଲାସଙ୍କ ସହିତ ମଧ୍ୟ ମ୍ୟୁଚୁଆଲ ଫ୍ରେଣ୍ଡ ଥିଲେ, ସ୍ମୃତିଙ୍କ ବନ୍ଧୁ ଥିଲେ, ସେମାନେ ମଧ୍ୟ ଅନଫଲୋ କରିବା ଆରମ୍ଭ କରିସାରିଛନ୍ତି। ତା ସହିତ ସବୁଠୁ ବଡ ଚର୍ଚ୍ଚାର କଥା ହଉଛି, ପଲାସ ଏବଂ ସ୍ମିତି ନିଜ ନିଜର ବିବାହର ଯୋଉ ହଳଦୀ, ମେହେନ୍ଦି, ସଙ୍ଗୀତ ସେରିମନି ଥିଲା, ସେ ସବୁର ଫଟୋ ଗୁଡାକ ମଧ୍ୟ ସୋସିଆଲ ମିଡିଆରେ ବାହାର କରିସାରିଛନ୍ତି।
ପ୍ରସେନଜିତ, ପ୍ରକୃତରେ ହେଲା କଣ? ଆଉ ଗୋଟିଏ ଦିନ ହିଁ ଥିଲା, ଦୁହେଁ ପରସ୍ପରର ସାଥୀ ହୋଇଥାନ୍ତେ ସାରା ଜୀବନ ପାଇଁ, କିନ୍ତୁ ହଠାତ୍ ଏ ସବୁ କିଛିକୁ ବନ୍ଦ କରାଗଲା ଏବଂ ପରବର୍ତ୍ତୀ ସମୟରେ ଯାହା ଚର୍ଚ୍ଚା ହେଲା ଯେ କାଳେ ଏଥିରେ କିଛି ପ୍ରେମରେ ଧୋକା ହେଇଛି, ଆକୁ ନେଇକି ଚର୍ଚ୍ଚା କଣ, ଖବର କଣ?
ଦେଖନ୍ତୁ, 23 ତାରିଖ ରାତି ଯାଏଁ ସେଲିବ୍ରେସନ ଚାଲିଛି। 24 ତାରିଖ ଦିନ ବାହାଘର ଥିଲା, କିନ୍ତୁ 23 ତାରିଖ ରାତିରେ ଯୋଉ ସଙ୍ଗୀତ ଥିଲା କାର୍ଯ୍ୟକ୍ରମ, ସେଠି କୁହାଯାଉଛି ଏମିତି କିଛି ଘଟଣା ଘଟିଛି। ଆପଣ ଯୋଉ କହୁଛନ୍ତି ତୃତୀୟ ପକ୍ଷକୁ ଇଙ୍ଗିତ କରୁଛନ୍ତି, ସେ ନେଇ ଏବେ ଯାଏଁ ସୋସିଆଲ ମିଡିଆରେ ହିଁ ଚର୍ଚ୍ଚା ରହିଛି, ୟାକୁ ନେଇକି କୌଣସି ସ୍ପଷ୍ଟୀକରଣ ଆସୁନାହିଁ।
ନିହାତି ଅନେକ ଚର୍ଚ୍ଚା, ଅନେକ ଗୁଜବ ପ୍ରସେନଜିତ, ଯେମିତି ଆପଣ କହୁଛନ୍ତି, କିନ୍ତୁ ତା ଭିତରେ କିଛି ବି ସ୍ପଷ୍ଟ ହଉନାହିଁ ଏବଂ ଉଭୟ ସମସ୍ତ ଫଟୋ ଡିଲିଟ୍ କରିଛନ୍ତି, ଅନଫଲୋ ବି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।